ସତ୍ୟସାଇ ସେବା ସଂଗଠନ ବାଲେଶ୍ୱର ଆନୁକୂଲ୍ୟରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଶୁଭ ଜନ୍ମବାର୍ଷିକ ପାଳିତ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଶୁଭ ଜନ୍ମବାର୍ଷିକ ପାଳନ ଅବସରରେ ଭବ୍ୟ ଆହ୍ୱାନ ଜୀବନ ପାଇଁ ଶିକ୍ଷାର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ଓ ଭଗବାନ ବାବାଙ୍କ ଅବତାର ପ୍ରଦର୍ଶନ ନିମନ୍ତେ ଏକ ପ୍ରଦର୍ଶନୀ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠିତ ପ୍ରଦର୍ଶନୀକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକ୍ରିଷ୍ଣା ଜେନା ଉଦ୍ଘାଟନ କରିଥିବା ବେଳେ ଅପରାହ୍ନ ସମୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଡକ୍ଟର କାଳୀପଦ ପଣ୍ଡା, ସାଇ ସଂଗଠନର ଓଡ଼ିଶା ଶିକ୍ଷା ସଂଯୋଜକ ପ୍ରଫେସର ଅମିୟ ରଞ୍ଜନ କାନୁନଗୋ, ରାଜ୍ୟ ପ୍ରଦର୍ଶନୀ ନିର୍ବାହକ ପ୍ରକାଶ ଦାସ ପ୍ରମୁଖ ଅଂଶଗ୍ରହଣ କରି ବହୁ ମୂଲ୍ୟବାନ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ଅବସରରେ ବାଲେଶ୍ୱରର ବିଶିଷ୍ଟ ବ୍ୟକ୍ତି ଶରତ ଦାସ, ଚିତ୍ରଶିଳ୍ପୀ କେଶୁ ଦାସ, ସାମ୍ବାଦିକ ବିପ୍ଳବ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଗଠନ ପକ୍ଷରୁ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ସୁକାନ୍ତ କିଶୋର ଦାସ, ବିଦ୍ୟାଳୟ ସମ୍ପାଦକ ନୀରଜ ଚନ୍ଦ୍ର ଦାସ, ସଭାପତି ଡକ୍ଟର ରମାକାନ୍ତ ନାୟକ ଏବଂ ଅଧ୍ୟକ୍ଷ ଦାମୋଦର ନାୟକଙ୍କ ସମେତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ସାଫଲ୍ୟମଣ୍ଡିତ କରିଥିଲେ।
ଓମ୍ ଶ୍ରୀ ସାଇରାମ। ମୁଁ ହେଲି ନୀରଜ ଚନ୍ଦ୍ର ଦାସ, ଏ ସତ୍ୟସାଇ ବିଦ୍ୟାବିହାର ସମ୍ପାଦକ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଶୁଭ ଜନ୍ମବାର୍ଷିକୀ ଅବସରରେ ଆମମାନେ ବାଲେଶ୍ୱର ସତ୍ୟସାଇ ସେବା ସଂଗଠନ ଏବଂ ସତ୍ୟସାଇ ବିଦ୍ୟାବିହାର ମିଳିତ ପ୍ରଚେଷ୍ଟାରେ ଆମେ ଏକ ପ୍ରଜ୍ଞା ପ୍ରଦର୍ଶନୀ, ଯାହାର ନାମ ହେଉଛି କଲ୍ ଅଫ୍ ସବଲାଇମ୍, ଭବ୍ୟ ଆହ୍ୱାନ, ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏଥିରେ ସତ୍ୟସାଇ ବାବାଙ୍କର ଲୀଳା, ମହିମା ଏବଂ ପରୋପକାର ଯେତେକ କାର୍ଯ୍ୟ ହେଇଛି, ଇଏ ସମସ୍ତ ପ୍ରଦର୍ଶିତ ହେଇଛି। ତାଙ୍କର ଜନ୍ମଠାରୁ ଭଗବାନ ତାଙ୍କର ଇଏ ମର ଶରୀର ଛାଡ଼ିବା ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ କରିଛନ୍ତି ଲୋକ ଉପକାର ପାଇଁ, ଲୋକ କଲ୍ୟାଣ ପାଇଁ, ଏ ସମସ୍ତ ତା ଭିତରେ ପ୍ରଦର୍ଶିତ ହେଇଛି। ଏବଂ ଏହାକୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ଯିଏକି ବାଳ ବିକାଶ ଛାତ୍ର ଥିଲେ ଆମର ସତ୍ୟସାଇ ସେବା ସଂଗଠନର, ସେ ଉଦ୍ଘାଟନ କରିଥିଲେ। ତାଙ୍କ ନାଁ ହେଲା ଶ୍ରୀ ସାଇକୃଷ୍ଣ ଜେନା। ଅପରାହ୍ନରେ ବର୍ତ୍ତମାନ ଆମର ଏକ ସେମିନାର ଚାଲିଅଛି। ଏ ସେମିନାରରେ ବିଷୟବସ୍ତୁ ଅଛି କଲ୍ ଆମର "End of Education is Life", ଜୀବନ ପାଇଁ ଶିକ୍ଷାର ଆବଶ୍ୟକତା, ଇଏ ସମ୍ପର୍କରେ ଆଲୋଚନା ଚାଲିଛି। ଏବଂ ଏ ଆଲୋଚନା କରିବା ପାଇଁ ଆମର ପ୍ରଫେସର ଅମିରଞ୍ଜନ କାନୁନଗୋ, ରେଭେନ୍ସା ୟୁନିଭର୍ସିଟି ସେ ଆସିଛନ୍ତି। ସେ ମଧ୍ୟ ଏ ସଂଗଠନର ଶିକ୍ଷା ସଂଯୋଜକ ଅଛନ୍ତି। ଶିକ୍ଷା ଦିଗରେ ଶିକ୍ଷା ଆମ ପାଇଁ, ଜୀବନ ପାଇଁ ଦରକାର, ଏ ସମ୍ପର୍କରେ ଆଲୋଚନା ଚକ୍ର ଆମର ଚାଲିଛି ଏବଂ ଏଥିପାଇଁ ମଧ୍ୟ ବିଶିଷ୍ଟ ଅତିଥିମାନେ ମଧ୍ୟ ଆସିଛନ୍ତି।
ବିଷୟବସ୍ତୁଟି ହେଉଛି ଏଜୁକେସନ୍ ଫର୍ ଲାଇଫ୍।
ଭଗବାନ ବାବା ତାଙ୍କର ସମ୍ଭାଷଣରେ ଅନେକ ଥର ଏକଥା ସୂଚନା ଦେଇଛନ୍ତି, education is not merely for living, it is for life. So ଏହାକୁ ଯଦି ଟିକେ ଭଲ ଭାବରେ ବିଶ୍ଳେଷଣ କରାଯାଏ, ତାହେଲେ ନିଶ୍ଚିତ ଭାବେ ଆମେ ଗୋଟିଏ କଥାରେ ସମସ୍ତେ ରାଜି ହେବା। ଶିକ୍ଷା ଜୀବିକା ଅର୍ଜନ ପାଇଁ ତ ଆବଶ୍ୟକ, ଏଥିରେ କିଛି ସନ୍ଦେହ ନାହିଁ। ବିଶେଷ କରି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଜଣେ ସଠିକ ଭାବରେ ଶିକ୍ଷିତ ନ ହେବ, ଜୀବିକା ନିର୍ବାହ କରିବା ତା ପାଇଁ ହୁଏତ କଷ୍ଟସାଧ୍ୟ ହେଇପାରେ। ଜୀବିକା ଅର୍ଜନ ପାଇଁ ଶିକ୍ଷାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ।